Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନେଇବା ମେଥି ଶାଗ ଭଜା, ଯାହାକି ଖାଇବାକୁ ବହୁତ ହି ଟେଷ୍ଟି ଆଉ ବନେଇବା ବି ବହୁତ ହି ଆମେ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ଟେଷ୍ଟି ବି ଲାଗିବ। ଛୁଆରୁ ବଡ଼ ସମସ୍ତଙ୍କୁ ଖାଇବାକୁ ପସନ୍ଦ ଆସିବ। ତାହେଲେ ଆସନ୍ତୁ, ରେସିପି ଷ୍ଟାର୍ଟ କରିନେବା। ତ ଏଠି ମୁଁ ମେଥି ଶାଗ ଗୋଟେ ବଞ୍ଚ ନେଇଛି, ମାନେ ଗୋଟେ ବିଡ଼ା ନେଇଛି। ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି, ସଫା କରିକି ସଫାସୁତୁରା କରିନେଇଛି ଆଉ ଭଲ ଭାବରେ ଧୋଇକିରି ଏଠି ଛୋଟ ଛୋଟ କରି ମୁଁ କାଟି ନେଉଛି। ପୁରା ଏଇ ଟାଇପ୍ର ଚୁନି ଚୁନି କରି କାଟି ନେବେ, ଯେତେ ପାରିବେ ସେତେ ଚୁନି ଚୁନି କରି କାଟି ନେବେ। ତ ଏଠି ଦେଖନ୍ତୁ, ମୁଁ ମେଥି ଶାଗକୁ ଭଲ ଭାବରେ କାଟି ନେଇଛି। ଏବେ ଆମେ ଗୋଟେ କଢ଼ାଇ ଗରମ କରିନେବା। ସେଥିରେ ଦେବା 2 ବଡ଼ ଚାମଚ ଅଏଲ୍ ଦେବା। ଅଏଲ୍ ହାଲକା ଟିକେ ଗରମ ହୋଇସାରିଲେ ସେଥିରେ ଆମେ ଦେବା ଗୋଟେ ଚାମଚ ଜିରା। ଜିରା ଭଲ ଭାବରେ ଫୁଟି ଆସିସାରିଲେ ସେଥିରେ ଦେବା 8ରୁ 10ଟି ରସୁଣ କୋଳାକୁ ମୁଁ ଏଠି ଛେଚି ନେଇଛି ଭଲ ଭାବରେ। ତ ଏଇ ରସୁଣ ଛେଚାକୁ ଆମେ ଏଡ଼୍ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିବେ। 30 ସେକେଣ୍ଡ ପର୍ଯ୍ୟନ୍ତ ରସୁଣକୁ ଭାଜି ନେବା। ଏବେ ଏଠି ଆମେ ଏଡ଼୍ କରିବା ଦୁଇଟି ପିଆଜ। ଦୁଇଟି ମିଡ଼ିୟମ୍ ସାଇଜ୍ର ମୁଁ ଏଠି ପିଆଜ ନେଇଛି। ପିଆଜକୁ ଲଙ୍ଗ ଲଙ୍ଗ ଟାଇପ୍ର କଟ୍ କରିନେଇଛି। ତ ପିଆଜକୁ ଏଡ଼୍ କରିନେବା। ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ, ବହୁତ ହି ଭଲ ଲାଗିବ। ଏବେ ଟିକେ ହାଲକା ଗୋଳେଇ ନେବା। ତାପରେ ଆମେ ଏଡ଼୍ ଦୁଇରୁ ତିନୋଟି ଗ୍ରୀନ୍ ଚିଲିସ୍ ମୁଁ ଏଡ଼୍ କରିନେଇଛି, ପୁରା ଛୋଟ ଛୋଟ କାଟି ନେଇଛି। ଆପଣ ଯଦି ଛୁଆମାନେ ଖାଉଛନ୍ତି, ତାହେଲେ ଶୁଖିଲା ଲଙ୍କା ବି ଏଡ଼୍ କରିପାରିବେ। ତ ଏବେ ପିଆଜକୁ ଭଲ ଭାବରେ ପିଙ୍କ କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକିରି ପିଆଜକୁ ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହୋଇସାରିଛି, ପିଙ୍କ କଲର୍ ଆସିଛି। ୟାଠୁ ବେଶୀ ଭାଜିବେନି। ଏବେ ସେଥିରେ ମୁଁ ଏଡ଼୍ କରୁଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆଳୁକୁ ଏଡ଼୍ କରିବା। ଆଳୁ ଏଠି ଟୋଟାଲି ଅପସନାଲ୍। ଆପଣ ଚାହିଁଲେ ଆଳୁ ଜାଗାରେ ବୋଇତାଳୁ ବି ଏଡ଼୍ କରିପାରିବେ, ବାଇଗଣ ବି ଏଡ଼୍ କରିପାରିବେ, ନହେଲେ ଖାଲି ପିଆଜରେ ବି ଭାଜିପାରିବେ। ତ ଏବେ ତା ଉପରେ ଦେବା 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେବା, 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ଏଡ଼୍ କରିବା, 1/4 ଟି ସ୍ପୁନ୍ ଗରମ ମସଲା ଏଡ଼୍ କରିବା ଆଉ ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିନେବା। ପୁରା ଏକା ସାଙ୍ଗରେ ମୁଁ ଶାଗକୁ ଦେଖିକିରି ଏଡ଼୍ କରିନେଇଛି। ଏବେ ଭଲ ଭାବରେ ଗୋଳେଇ ନେବା। ଏଠି ଗରମ ମସଲା ଆଉ ଧନିଆ ପାଉଡ଼ର କମ୍ପଲସରି ଏଡ଼୍ କରିବେ। ଯେଉଁ ମେଥିର ଟିକେ କଡ଼ୁଆହଟ ଥାଏ ନା, ସେଇଟା ଆଉ ଲାଗିବନି ଗରମ ମସଲା ଧନିଆ ପାଉଡ଼ର ଏଡ଼୍ କଲେ। ତ ଏବେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରି ଘୋଡ଼ାଇ ଦେବା। ତ ଏଠି ଦେଖନ୍ତୁ, ଆଫ୍ଟର 2 ମିନିଟ୍ସ ପରେ ଆମର ଏଠି ଆଳୁ 40% ଆମର ଆଳୁ ଭଲ ସିଝି ସାରିଛି, ମାନେ ଟିକେ ଅଳ୍ପ ଟିକେ ନଇଁ ସାରିଛି ଆଳୁଟା। ଏବେ ସେମ୍ ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିବା କାଟି ରଖିଥିବା ଶାଗକୁ। ଆଉ ଶାଗକୁ ଏଡ଼୍ କରି ଆମେ କଭର୍ କରି ଆଉ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଶାଗ ଟିକେ ନଇଁ ସାରିଲାଣି, ମାନେ କମ୍ ହେଇସାରିଲାଣି ଶାଗଟା। ତ ଏଇ ଷ୍ଟେଜ୍ରେ ଆମେ ଭଲ ଭାବରେ ଶାଗକୁ ମିକ୍ସ କରିନେବା ଆଳୁ ସାଙ୍ଗରେ ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବେ। ଆଉ ଭଲ ଭାବରେ ଏଇ ଟାଇପ୍ର କଭର୍ କରି 5ରୁ 6 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରି ସିଝେଇ ନେବା। ମଝିରେ ମଝିରେ ଏଇ ଟାଇପ୍ର କଭର୍ କାଢ଼ି ଗୋଳାଇ ନେଉଥିବେ, ନହେଲେ ତଳପଟେ ଆମର ଶାଗ ଲାଗିଯିବ। ଶାଗରେ ଏକ୍ସଟ୍ରା କିଛି ପାଣି ଦେବେନି। ଶାଗର ପାଣିରେ ହିଁ ଆଳୁ ଆଉ ଶାଗକୁ ସିଝେଇଲେ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, ଏଠି ଆମର ଶାଗ ଭଲ ଭାବରେ ସିଝି ସାରିଛି। ଆକୁ ଆପଣ ରାଇସ୍ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ, ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ପିଲାମାନେ ଖାଇନେବେ, ବହୁତ ହି ଭଲ ଲାଗିବ। ମେଥି ଶାଗ ଯାହାକୁ ପସନ୍ଦ ନାହିଁ, ସେମାନେ ବି ଖାଇବାକୁ ପସନ୍ଦ କରିବେ। ଆଉ ଆଗକୁ ଆସୁଛି ଆମର ପଖାଳ ଦିବସ। ପଖାଳ ଦିବସରେ ନିଶ୍ଚିତ ଆକୁ ବନାଇବେ, ବହୁତ ହି ଟେଷ୍ଟି ଲାଗିବ ପଖାଳ ଦିବସରେ ବନେଇବାକୁ ଶାଗ ଭଜା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। Thanks for watching my video.